Hello my dear learners, welcome to our channel Odisha Explorist. ତ ଫାର୍ଷ୍ଟ ଅଫ୍ ଅଲ୍ ସ୍ୱାଗତ ସମସ୍ତଙ୍କୁ। OSSC ପିଇଓ ପାଇଁ 2-3 ମାସ ପୂର୍ବରୁ ବହୁତ ସେ ଆଲାଗୁଲା ଚାଲିଥିଲା। ଏବେ ଆପଣମାନଙ୍କ ପାଇଁ ସିମ୍ପଲ୍ ଗୋଟେ ଅପଡ଼େଟ୍ ଆଣିଛି। ଯଦି ଆପଣମାନେ ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ୟାର ଡେଟ୍ ଉପରେ ଆଜି ଦେଖିବା କି ଆକ୍ଚୁଆଲି ଲାଇକଲି କେବେ ଆସିବ ନିହାତି ଭାବରେ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା, ଦେଖନ୍ତୁ, ସିଲାବସ୍ ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେଇଭଳିଆ ରହିବ। କେଉଁ ଟାଇପ୍ର ବହି ପଢ଼ିବେ ଆଣ୍ଡ କେଉଁଭଳି ଭାବେ ପ୍ରିପାରେସନ୍ କରିବେ, ତାକି ଇଏ ଆପଣଙ୍କର ଗୋଟେ ଥରରେ ସିଓର ସିଲେକ୍ସନ୍ ହେବା ଦରକାର। ଆଣ୍ଡ ୟା ପାଇଁ କ୍ଲାସ୍ ଆମର 7 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କମାନଙ୍କ ପାଇଁ ଇଏ ବହୁତ ହି ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ, ଯଦି ମୁଁ ୱେବସାଇଟ୍କୁ ଆପଣଙ୍କର ଯିବି, ୟେସ୍, ଓଡ଼ିଶା ସବର୍ଡ଼ିନେଟ୍ ଅଣ୍ଡରରେ ଇଏ ଆସିବ। ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ଦେଖି ରଖନ୍ତୁ, ନଭେମ୍ବର 22 ସୁଦ୍ଧା ସେ ମେନସନ୍ କରିଛି। ଯେଉଁ ଆମର ଅଛନ୍ତି Combined Recruitment Examination Group C post, ଇଏ ନଭେମ୍ବର 22 ସୁଦ୍ଧା ଏଣ୍ଡ ହେଇଯିବ। ତ ମୁଁ ଏଠି ଆପଣଙ୍କୁ କହିଦେବି, ଲାଇକଲି ଆପଣଙ୍କର ସେଇ ଡିସେମ୍ବରର ଫାଷ୍ଟ ୱିକ୍ରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସିଜ୍ ଆସିଯିବ, ୟା ତା ପୂର୍ବରୁ ବି ଆସିପାରେ। ବଟ୍ ମୁଁ ଏଠି ଆପଣଙ୍କ ଯେଉଁ ୟେସ୍ ଇନଫର୍ମେସନ୍ ଦେଉଛି। ଆଣ୍ଡ ଇଏର ଟେଣ୍ଡର ତ ଆପଣ ଅଲରେଡ଼ି ଦେଖିଥିଲେ, ଟେଣ୍ଡର ଅଲରେଡ଼ି 30/11ରେ ପଡ଼ିସାରିଛି ଆଣ୍ଡ ଟେଣ୍ଡର ବି ଫିକ୍ସ ହେଇସାରିଲାଣି, ଯେଉଁଥିରେ କି ଆମେ କହିପାରିବା କି ବର୍ତ୍ତମାନ ଟାଇମ୍ରେ OSSC CGL ଯେଉଁ ଅନୁସାରେ ଆକ୍ସନ୍ ନେଉଛି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେକ ବି ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଅଛି, ତାଙ୍କମାନଙ୍କୁ ରେଡ଼ି କରୁଛି, ପ୍ରିପେୟାର କରୁଛି କି ଯେତେ ଭଲସେ ହେଇପାରିବ। ୟେସ୍, ଆପଣମାନେ ସ୍ପିଡ଼ରେ କାମ କରନ୍ତୁ। ଆଣ୍ଡ ୟେସ୍, ଆମେ କହିପାରିବା ସେଇ ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଦେଖିବେ, ତ ଏଥିପାଇଁ ଆପଣଙ୍କର ନଭେମ୍ବର 22 ଏଣ୍ଡ ଭିତରେ ଆଣ୍ଡ ତାର ଗୋଟେ ସପ୍ତାହ ଭିତରେ ଆପଣଙ୍କର ଭ୍ୟାକେନ୍ସିଜ୍ ପୁରା ଆସିଯିବ। ଆଣ୍ଡ ଏଥିରୁ ଆମେ ଯଦି ଦେଖିବା, କିଛି ଚେଞ୍ଜେସ୍ ହେଇପାରେ ଆଜ୍ ପର୍ ମାଇ ଡାଟା, ଯେଉଁଥିରେ କି କିଛି ପୋଷ୍ଟରେ ଆମେ ଯଦି ଦେଖିବା, ମେ ବି କମିପାରେ, ଇଏ ଆମେ କହିପାରିବା, ନହେଲେ ସେତିକି ହିଁ ପୋଷ୍ଟ ଆସିବ, ନହେଲେ ଯଦି ଆସୁଛି ରିଜର୍ଭ ହେଇକି ଆସିବ ଯେଉଁ ଅଛନ୍ତି ଗ୍ରାମ ସେବକ ତାଙ୍କମାନଙ୍କ ପାଇଁ। ବଟ୍ ଆପଣମାନେ ଏବେଠାରୁ ହିଁ ଜାଣି ରଖନ୍ତୁ, ଯାହା ସିଲାବସ୍ ଆଜ୍ ୟୁଜୁଆଲ୍ ଥିଲା ସେ ଅନୁସାରେ ହିଁ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ମୋଷ୍ଟ ପ୍ରୋବାବଲି ଏଇଭଳିଆ ସିଲାବସ୍ ହିଁ ରହିବ। English, Odia, mathematics, GK, computer knowledge and practical test ରହିବ। ଯଦି ଆମେ ଦେଖିବା, ଏକ୍ଜାମ୍ରେ ଆପଣଙ୍କର ଦୁଇଟା ଷ୍ଟେଜ୍ରେ ହିଁ ହେବ, ଗୋଟେ ପ୍ରିଲିମ୍ ଆଉ ଗୋଟେ ଆପଣଙ୍କର ଆସିଯିବ ସ୍କିଲ୍ ଟେଷ୍ଟ। ତାପରେ ଆମେ ଯଦି ଦେଖିବା, ଡକୁମେଣ୍ଟ ଭେରିଫିକେସନ୍ ୟା କାଉନସିଲିଂ ଆସିବ। ଆଉ କ୍ଲାସେସ୍ ଆପଣମାନେ କେଉଁଠୁ ପାଇବେ ଦେଖି ରଖନ୍ତୁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସ୍ପେଶାଲ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଓ ଆଦର୍ଶର ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି 7 ନଭେମ୍ବରରୁ। ଆପଣଙ୍କର ନୂଆ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଉଛି, ଯେଉଁଥିରେ reasoning, mathematics, English, history, polity, Odia, geography and computer ସବୁ କ୍ଲାସେସ୍ ଆପଣମାନେ ପାଇପାରିବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। କୋଡ଼୍ ୟୁଜ୍ କରନ୍ତୁ ଅମିୟ 10, ଅମିୟ 10 କୋଡ଼୍ ୟୁଜ୍ କରିବେ, ମେସେଜ୍ କରିବେ 9090019332କୁ, ଯେଉଁଥିରେ ଆପଣମାନଙ୍କୁ ସବୁ କ୍ଲାସେସ୍ ବି ପାଇପାରିବେ। ଆଉ ସବୁଠୁ ଭଲ ଜିନିଷ ହେଉଛି କ'ଣ ନା, ଏବେ ଆପଣଙ୍କର ଯଦି କୋଡ଼୍ ୟୁଜ୍ କରୁଛନ୍ତି, ତ ତାହେଲେ ନିହାତି ଭାବରେ ଆପଣମାନେ ଡିସକାଉଣ୍ଟ ବି ପାଇବେ ଆଣ୍ଡ ମୋର ଗାଇଡ଼େନ୍ସ ବି ପାଇବେ। ମୁଁ ଆପଣଙ୍କୁ PDF ବି ଯଦି ଦେଖିବା ପ୍ରୋଭାଇଡ଼ କରିଦେବି। ଯେତେ ଭଲସେ ବେଷ୍ଟ ୱେରେ ଆପଣ ପ୍ରିପେୟାର ହେଇପାରିବେ। 6 ମନ୍ଥର ସବସ୍କ୍ରିପସନ୍ ନେଇଯିବେ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ରହିବ, 6839 ଟଙ୍କା ଭଳିଆ। ଆଣ୍ଡ ୟା ଉପରେ ବି ଅପ୍ ଟୁ 10% ପର୍ଯ୍ୟନ୍ତ ଡିସକାଉଣ୍ଟ ହେଇଯିବ, ଯେଉଁ କଏନ୍ ଆପଣଙ୍କର ବୋନସ୍ କଏନ୍ ମିଳିଥାଏ। ଏଥିରେ କେବଳ ନୁହଁ ଯେ ଆପଣ ଏଇ 6 ମାସ ପାଇଁ ଯଦି ନେଉଛନ୍ତି କେବଳ ପିଇଓ ପାଇଁ ପଢ଼ିବେ। ୟା ପାଇଁ SSC CGL ଯେଉଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ଗ୍ରାଜୁଏସନ୍ ଲେବୁଲ୍ ଆସୁଛି, ତା ପାଇଁ ପ୍ରିପେୟାର ହେଇପାରିବେ, ଟେକ୍ନିକାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ ଏବଂ ତା ସହିତ ଓଡ଼ିଶା ପୋଲିସ SI and jail ୱାର୍ଡ଼ର ପାଇଁ ବି ପ୍ରିପାରେସନ୍ ହେଇପାରିବେ। ତ ସବୁ ବ୍ୟାଚେସ୍କୁ ଆପଣମାନେ ଆକ୍ସେସ୍ କରିପାରିବେ। ତ ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ ଆମର ଏଇ ବ୍ୟାଚ୍ରେ। ଆଣ୍ଡ ଜଏନ୍ ହେବା ପୂର୍ବରୁ ନିହାତି ଭାବରେ କୋଡ଼୍ ୟୁଜ୍ କରନ୍ତୁ, ଅମିୟ 10 କୋଡ଼୍। ଦେଖନ୍ତୁ, ଇଏ ମଷ୍ଟ ୟୁଜ୍ କରିବେ, ତାକି ଆପଣମାନଙ୍କୁ ମୁଁ ରେଫରେନ୍ସ ଦେଇପାରିବି ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ ଗୋଟେ ନେକ୍ସଟ ଲେଭେଲକୁ ଯାଇପାରିବ। ତ ଆମେ ୱେଟ୍ କରିବା ଡିସେମ୍ବରକୁ, ଯେଉଁ ଏକ୍ଜାମ୍ ଆମର ଆସିବାର ଅଛି। ଆଣ୍ଡ ମୁଁ ଏଠି ଆପଣଙ୍କୁ କହିଦେବି, ବହି କଥା ଯଦି ଦେଖିବା, ସିମ୍ପଲ୍ ଜିନିଷ, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆରିହଣ୍ଟର ବୁକ୍, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ନାଇନ୍ଥ, 10th, and ଆମେ ଯଦି ଦେଖିବା, ୟେସ୍, ଏଇଥ୍ କ୍ଲାସ୍ର ବହି ଆପଣ ଦେଖନ୍ତୁ, ନହେଲେ ସାରସ୍ୱତ ବେଷ୍ଟ। ମ୍ୟାଥମେଟିକ୍ସ ପାଇଁ RS Agarwal, general knowledge ପାଇଁ ଧଙ୍କର ପବ୍ଲିକେସନ୍ ଆମେ କହିପାରିବା ତରୁଣ ଗୋଏଲ ଆପଣଙ୍କ ପାଇଁ ବେଷ୍ଟ ରହିବ। କମ୍ପ୍ୟୁଟରର ଆରିହଣ୍ଟ ଆଣ୍ଡ ମୋ କ୍ଲାସେସ୍। ଆଣ୍ଡ ଆମେ କହିପାରିବା କମ୍ପ୍ୟୁଟର ପ୍ରାକ୍ଟିକାଲ ଇଏ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁ ଇନଷ୍ଟିଟ୍ୟୁସନରେ ଯାଇକି ଆପଣମାନେ ପ୍ରାକ୍ଟିକାଲ ଦେଇପାରିବେ। ତ ଭଲସେ ପ୍ରିପାରେସନ୍ କରନ୍ତୁ, ଡେଡିକେଟେଡ଼ଲି ପ୍ରିପାରେସନ୍ ହୁଅନ୍ତୁ। ଆଣ୍ଡ ଏଇ ବ୍ୟାଚ୍ରେ ଜଏନ୍ କରନ୍ତୁ ଏ ଆଦର୍ଶର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବ୍ୟାଚ୍ ଅଛି। ଆଣ୍ଡ ୟେସ୍, ନିଜର ପ୍ରିପାରେସନ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ଏଇ ଡିସେମ୍ବର ଭିତରେ ଆପଣମାନେ ରେଡ଼ି ହୁଅନ୍ତୁ। 3 ମାସ ଭିତରେ ଏକ୍ଜାମ୍ ହେବ। ଡିସେମ୍ବର ହେଲେ ଫେବୃଆରୀ ୟା ମାର୍ଚ୍ଚ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ଏକ୍ଜାମ୍ ହେଇଯିବ। ତା ପୂର୍ବରୁ ଆପଣମାନେ ଭଲସେ ଡେଡିକେଟେଡ଼ଲି ହୁଅନ୍ତୁ। ଯେଉଁମାନେ ୟେସ୍ ଜବ୍ କରିବାର ଅଛି, ସେମାନେ ହିଁ ଜଏନ୍ କରନ୍ତୁ। ଯେଉଁମାନେ ଆପଣମାନେ କହିବେ ନାଇଁ ଆସିବନି, ଆସିବ, ତମେ ଭୁଲ କହୁଛ, ତ ସେଇ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ମାନିବା ନ ମାନିବା। ମୋ କଥା ଥିଲା, ମୋ ପାଖରେ ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।